ଭାଟଖାଲି ଗ୍ରାମରେ ଧର୍ମର ହିଁ ଜୟ ସାମାଜିକ ନାଟକ ମଞ୍ଚସ୍ଥ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପୋଲସରା ବ୍ଲକ ଅନ୍ତର୍ଗତ ଭାଟଖାଲି ଗ୍ରାମରେ ଶ୍ରୀ ଗୋପୀନାଥ ସ୍ୱାମୀ ନାଟ୍ୟ ସଂସଦ ତରଫରୁ ଧର୍ମର ହିଁ ଜୟ ସାମାଜିକ ନାଟକ ମଞ୍ଚସ୍ଥ ହୋଇଯାଇଛି। ଉକ୍ତ ସାମାଜିକ ନାଟ୍ୟ ଉତ୍ସବକୁ ପୋଲସରା ବିଧାୟକ ତଥା ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଶୁଭ ଉଦ୍ଘାଟନ କରି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ବ୍ୟସ୍ତବହୁଳ ଜୀବନରେ କିଭଳି ସମାଜର କଲ୍ୟାଣ ଓ ଜୀବନ ଜୀବିକା ସଂଘର୍ଷ ମଧ୍ୟରେ କିପରି ଉତ୍ତମ ମଣିଷଟିଏ ହୋଇପାରିବ, ସେହି ଉତ୍ତମ ସମ୍ପର୍କକୁ ଆଧାର କରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଏହି ସାମାଜିକ ନାଟକ ମଞ୍ଚସ୍ଥ ହୋଇଛି ବୋଲି ମାନ୍ୟବର ବିଧାୟକ ଶ୍ରୀକାନ୍ତ ସାହୁ ନିଜ ବକ୍ତବ୍ୟ ମାଧ୍ୟମରେ ଉପସ୍ଥିତ ଦର୍ଶକମାନଙ୍କୁ ବୁଝାଇ କହିଥିଲେ। ସମ୍ମାନୀୟ ଅତିଥି ରୂପେ ଶ୍ରମିକ ସାମ୍ମୁଖ୍ୟ ଗଞ୍ଜାମ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ପୋଲସରା ନଗର ଯୁବ ବିଜେଡି ସଭାପତି ଗୋପାଳକୃଷ୍ଣ ସାହୁ, ପୂର୍ବତନ ଉପାଧ୍ୟକ୍ଷ ପ୍ରତିନିଧି ମୋତିରାମ ସାହୁ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ବହୁ ଦର୍ଶକଙ୍କ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଗଞ୍ଜାମ ପୋଲସରାରୁ ମନୋଜ କୁମାର ଘଡ଼ାଇଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।